ପାଟକୁରା ନୂଆପଡ଼ାରେ ଡେଙ୍ଗୁ ଆତଙ୍କ। ପାଟକୁରା ଗରଦପୁର ବ୍ଲକ ପାଖଡ଼ ନୂଆପଡ଼ା ଗ୍ରାମରେ ଡେଙ୍ଗୁ ଆତଙ୍କ। ଘରେ ଘରେ ଲୋକଙ୍କୁ ଡେଙ୍ଗୁ ରୋଗ ବ୍ୟାପୁଛି। ପ୍ରଥମେ ଜ୍ୱର ଆସୁଛି, ରକ୍ତ ପରୀକ୍ଷା କରିବା ପରେ ଡେଙ୍ଗୁ ପଜିଟିଭ ବାହାରୁଛି। ନୂଆପଡ଼ା ଗ୍ରାମ ମଝିରେ ଅବହେଳିତ ହୋଇ ପଡ଼ି ରହିଥିବା ଏକ ତାଳଗଣ୍ଡ ପାଟ ଯୋଗୁଁ ଏଭଳି ଡେଙ୍ଗୁ ମଶା ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାଳଗଣ୍ଡ ପାଟର ସଫେଇ ନହେବାରୁ ଦୀର୍ଘଦିନ ହେବ ପାଟରେ ଦଳ ଓ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଡେଙ୍ଗୁ ମଶାଙ୍କ ବଂଶ ବୃଦ୍ଧି ପାଇଛି। ଏଥିସହ ବିଷାକ୍ତ ସାପମାନେ ମଧ୍ୟ ଏହି ଆବର୍ଜନାପୂର୍ଣ୍ଣ ପୋଖରୀରେ ରହିଛନ୍ତି। ତେବେ ଦୀର୍ଘ ଏକ ମାସ ହେବ ନୂଆପଡ଼ା ଗ୍ରାମରେ ରହୁଥିବା ଶତାଧିକ ପରିବାରରେ ପ୍ରାୟତଃ ପ୍ରତି ଘରେ ଜ୍ୱର ବ୍ୟାପୀ ଅନେକ ଲୋକ ଡେଙ୍ଗୁ ଆକ୍ରାନ୍ତ ହେଲେଣି। ଏବେ ମଧ୍ୟ ଗ୍ରାମର 22 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କଟକ ଓ କେନ୍ଦ୍ରାପଡ଼ାରେ ଚିକିତ୍ସାରତ ଅଛନ୍ତି। ତେବେ ଏନେଇ ଗ୍ରାମବାସୀ ଗରଦପୁର ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ତ୍ୱରିତ ପଦକ୍ଷେପ ନିଆ ନଯାଇଥିବାରୁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଗ୍ରାମ ପଞ୍ଚାୟତ, ମୋ ଘର ହେଉଛି ନୂଆପଡ଼ା। ଅଭିଯୋଗ ଆଜ୍ଞା, ଆମର ଗାଁରେ ଗୋଟିଏ 7 ଏକର ବିଶିଷ୍ଟ ଗୋଟିଏ ଦଳ ଯୋଡ଼ ଅଛି, ଦଳରେ ପରିପୂର୍ଣ୍ଣ ଅଛି। ସେ ଯୋଡ଼ ଏ ବର୍ଷ ପାଣି ସ୍ୱଳ୍ପ ବର୍ଷା କାରଣରୁ ପାଣି ନିଷ୍କାସିତ ନ ହୋଇପାରିବାରୁ ସେଠି ଡେଙ୍ଗୁ ମଶାମାନେ ଆତଙ୍କ ସୃଷ୍ଟି କଲେଣି ଏବଂ ଆମ ଗାଁରେ 15ରୁ 20 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି। ପାଖଡ଼ ଗ୍ରାମ ପଞ୍ଚାୟତ, ନୂଆପଡ଼ା ଗାଁ, ବ୍ଲକ ଗରଦପୁର ଆଜ୍ଞା, ଜିଲ୍ଲା କେନ୍ଦ୍ରାପଡ଼ା। ଆମେ 7 ଦିନ ତଳୁ ଗୋଟିଏ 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 ପଜିଟିଭ୍ ଯେତେବେଳେ ଆସିଲା, ବର୍ତ୍ତମାନ ସୁଦ୍ଧା ଦେଖିଲା ବେଳକୁ ବଢ଼ି ବଢ଼ି ଚାଲିଛି। ଆଜି ବି ମଧ୍ୟ 2 ଜଣ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି, 10ରୁ 15 ଜଣ ଆକ୍ରାନ୍ତ ହୋଇସାରିଲେଣି। ଏବେ ଅଭିଯୋଗ ଆମେ କାଲି ବ୍ଲକ ପ୍ରଶାସନ ବା ବିଡ଼ିଓଙ୍କୁ ଆମେ କାଲି ଅବଗତ କରାଇଛୁ ଏବଂ ଗ୍ରାମବାସୀଙ୍କ ସ୍ୱାକ୍ଷର କ୍ରମେ ଏକ ଦରଖାସ୍ତ ବିଡ଼ିଓଙ୍କୁ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କ'ଣ ହେଇଛି କ'ଣ ନାହିଁ ଆମେ ମଧ୍ୟ ବର୍ତ୍ତମାନ ଜାଣିନୁ। ନା ଆମ ପାଖରେ କୌଣସି ମେଡ଼ିକାଲ ଟିମ୍ ପହଞ୍ଚିନି, ନା କୌଣସି ସାହାଯ୍ୟ ମଧ୍ୟ ଆମେ ପାଇପାରୁନୁ। ଆମେ ଚାହୁଁଛୁ ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ମଶା ମାରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଦଳ କାଢ଼ିବା କଢ଼ାଯାଉ, କେମିତି କ'ଣ ନିଷ୍କାସନ କରାଯାଉ ସେ ଯୋଡ଼କୁ, ଆମେ ଏଇଆ ପଦକ୍ଷେପ ଆମେ ଚାହୁଁଛୁ।
ଆଜ୍ଞା, ମୋ ନାଁ ଅନ୍ତର୍ଯାମୀ ଆଚାର୍ଯ୍ୟ, ଆମ ଘର ଏଇ ସାନ ନୂଆପଡ଼ା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପାଖରେ ଆମର ଗୋଟେ ଜଳାଶ୍ରୟ ଅଛି, ତାଳଗଣ୍ଡ ବୋଲି ତାକୁ କହୁଛନ୍ତି। ପାଖାପାଖି ପରିତ୍ୟକ୍ତ ଗଳିଆ ଭଳିଆ ଏଇଠି ପାଖାପାଖି ଆମ ଏପଟ ସେପଟ କରି ଲୋକଙ୍କର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ 25-30 ଜଣ ଲୋକ ପାଖାପାଖି 8-10 ଦିନ ଭିତରେ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଲେଣି। ଆଉ ରିସେଣ୍ଟଲି ମୁଁ ବି ଏଇ 4-5 ଦିନ ହେବ ମେଡ଼ିକାଲରେ ରହିକିରି ଟ୍ରିଟମେଣ୍ଟ ହେଇକି ଏବେ ଆସିଛି। ମୋର ବି ସମ୍ପୂର୍ଣ୍ଣ ଭଲ ହେଇନି। ଆଉ ବାରମ୍ବାର ପ୍ରଶାସନକୁ ଅବଗତ କଲା ପରେ ବି ଆ ଉପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ହେବ ଦେଖିବା। କିନ୍ତୁ ଲୋକମାନେ ମଲା ପରେ ବି କରିବେ କ'ଣ କରିବେ ସେ ଭାବୁଥିବେ। କ'ଣ ଆଉ ଚାହିଁବୁ ସାଧାରଣ ଲୋକଙ୍କ ପାଇଁ? ଯଦି ସବୁକିଛି ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଜଳାଶ୍ରୟ ନିକଟରେ ଥିବା ଲୋକମାନେ ବାରମ୍ବାର ଅବଗତି କଲା ପରେ ବି ପ୍ରଶାସନ କିଛି ନ ବୁଝିବ, ଆମେ ଆଉ ସାଧାରଣ ଲୋକ ହିସାବରେ କ'ଣ କରିବୁ? ସାଧାରଣତଃ ଲୋକ ହିସାବରେ ମେଡ଼ିକାଲ ଯିବୁ, ଔଷଧ ଖାଇବୁ, ଲାଷ୍ଟକୁ ପୋଖରୀରେ ବନ୍ଧା ହେଇ ଦଣ୍ଡାରେ ପୋଡ଼ା ହେବୁ, ଆଉ କ'ଣ କରିବୁ?
ଟିକିଲତା ମଲ୍ଲିକ, ନୂଆପଡ଼ା। ମଶା ଏଇ ତାଳଗଣ୍ଡରେ ଦଳ କଟିକି ଦଳ ହେଇକିରି ପାଣି ବହୁତ ଦିନ ହେଲା ପଚିଲାଣି। ତା ଯୋଗୁରୁ ମଶା ହେଉଛନ୍ତି ଯେ ଆଞ୍ଜୁଳା କରି ଆଣିବୁ ଆଞ୍ଜୁଳା, ତା ଦେହରେ ଜନ୍ତୁ ଜୁନ୍ତା ସାପ ଆଉ ମଶା, ତା ଦେହରେ ଆମେ ବହୁତ ଅସୁବିଧା ଭୋଗୁଛୁ ଆମ ଜଳକରରେ। ସେଥିରେ ହେଇଛି ଖାଲି ମାନେ ଆଞ୍ଜୁଳା କରି ଆଣି ମଶା। ଆମେ ମାନେ କେମିତି ବଞ୍ଚିବୁ? ଆମକୁ ତ କିଛି ସରକାର ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରୁନାହାନ୍ତି, ନା ସେ ଦଳ ସଫା କରୁନାହାନ୍ତି କି କୌଣସି କିଛି କରୁନାହାନ୍ତି। ଆମେ ସେ ପୁରା ତାଳଗଣ୍ଡ କରରେ କିନା ଆମ ଘର ବହୁ ଲୋକ ହେଲେଣି।
କୁମାର ଆଚାର୍ଯ୍ୟ, ଗ୍ରାମ ନୂଆପଡ଼ା। ବର୍ତ୍ତମାନ ଆମର ଏଇ ତାଳଗଣ୍ଡରେ ଦଳ ପ୍ରଚୁର ପ୍ରବଳ ଭାବରେ ମାଡ଼ିଛି। ଦଳ ଗୁଡ଼ିକ ପୁରା ଏତେ ଭାବରେ ହେଇଛି, ତା ମଧ୍ୟରେ ମଶା ସବୁ ଜନ୍ମସ୍ଥାନ ସୃଷ୍ଟି କରିଛନ୍ତି। ଡେଙ୍ଗୁ ମଶାର ଏଇଟା ଉତ୍ପତ୍ତି ସ୍ଥଳ ହେଇଛି ଏବଂ ଘରେ ଘରେ ମଶା ସନ୍ଧ୍ୟାବେଳେ ହେଲେ କାମୁଡ଼ୁଛନ୍ତି ଏବଂ ଅନେକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇ ଟ୍ରିଟମେଣ୍ଟ ହେଇକି ପଜିଟିଭ୍ ରିପୋର୍ଟ ଆସିଛି। କିଛି ବ୍ୟକ୍ତି ମଧ୍ୟ କଟକକୁ ସ୍ଥାନାନ୍ତରିତ ହେଲେଣି ଏବଂ ଏହାର ତୁରନ୍ତ ପ୍ରତିକାର ଦରକାର। ବର୍ତ୍ତମାନ 20ରୁ 22 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ଗର୍ଦ୍ଦପୁର ବିଡ଼ିଓଙ୍କୁ ଦିଆଯାଇଛି। ସେ ସ୍ୱାସ୍ଥ୍ୟ ବିଭାଗ ଅବଗତ କରି କହିବେ ବୋଲି, କାଲି ପ୍ରତିକାର ନେବେ ବୋଲି କିଛି କହିଛନ୍ତି।
ନୂଆପଡ଼ା ପାଖଡ଼ ପଞ୍ଚାୟତର ନୂଆପଡ଼ା ଗ୍ରାମରେ। ତେଣୁ ସେଠି ଗୋଟେ ତାଳଗଣ୍ଡ ବୋଲି ଗୋଟେ ଜୋର ନୂଆପଡ଼ାର ମଧ୍ୟଭାଗରେ ଦୁଇ ଭାଗ କରିଛି ଗାଁଟାକୁ। ଆଉ ସେଟା ବହୁତ ଦିନ ହେଲା ଏତେ ଅସୁବିଧା ହେଇଯାଇଛି, ଦଳଫଳ ହେଇକରି ମଶା ପ୍ରବଳ ଜୋରେ ହେଉଛନ୍ତି, ଯାହାଫଳରେ କି ଡେଙ୍ଗୁ ସାରା ଗାଁଟାକୁ ବ୍ୟାପିଗଲାଣି। ତେଣୁ ଏଠି ଆମେ ମେଡ଼ିକାଲକୁ ନେଇକରି ବି ଲୋକଙ୍କୁ କିଛି ଟେଷ୍ଟ କରିକି ସେଟା ବାହାର କରିକି ଆଣିଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ହେଇଛୁ। ସେ ବାବଦରେ ସରପଞ୍ଚ, ସଭ୍ୟ, ବିଡ଼ିଓ ଏବଂ ସମସ୍ତ ପ୍ରଶାସନିକକୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ଆଜ୍ଞା, ଟେଷ୍ଟ ମେଡ଼ିକାଲରୁ ଫେରିଲେଣି ପେସେଣ୍ଟ। ବର୍ତ୍ତମାନ 10-15 ଜଣ ରୋଗୀ ଅଛନ୍ତି, କିଛି ଭଲ ହେଇଗଲେଣି ଆଉ କିଛି ଲୋକ ଅଛନ୍ତି ଆକ୍ରାନ୍ତ ହେଇଗଲେଣି 15 ଜଣ ଖଣ୍ଡେ।
ମୋ ନାଁ ଫକୀରମୋହନ ସେନାପତି, ମୋ ଘର ପାଖଡ଼। ନୂଆପଡ଼ା ଡେଙ୍ଗୁ ଆତଙ୍କ ହେଉଛି କ'ଣ, ଏଇ ନୂଆପଡ଼ା ଗାଁଟା ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ। ଏଇ ତାଳଗଣ୍ଡ ଗୋଟେ ଜୋର ଅଛି, ଯାହାର ଦକ୍ଷିଣ ପଟରେ ଏବଂ ଉତ୍ତର ପଟରେ ଜନବସତି ଅବସ୍ଥିତ ତାଳଗଣ୍ଡ କୂଳେ କୂଳେ। ଏବଂ ଏ ତାଳଗଣ୍ଡରେ ବହୁତ ଲୋକ ଚଳୁଥିଲେ। ବର୍ତ୍ତମାନ ଦଳର ହେଇକିରି, ଦଳର ଆବର୍ଜନା ହେଇକିରି ଏଠି ସାପର, ବର୍ତ୍ତମାନ ସାପର ପ୍ରାଦୁର୍ଭାବ ବେଶୀ ହେଲାଣି। ତା ସାଙ୍ଗେ ସାଙ୍ଗେ ଡେଙ୍ଗୁ ମଧ୍ୟ ବହୁତ ଜୋରରେ ବ୍ୟାପୁଛି ମଶାଙ୍କ ଉପଦ୍ରବରୁ। ଯେଉଁ ଯୋଗୁଁ ବର୍ତ୍ତମାନ ଯାଇ ମେଡ଼ିକାଲରେ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ, ଡେଙ୍ଗୁ ଏଇଠି ବହୁତ ବ୍ୟାପିଗଲାଣି। ଏବଂ ଏଇଠି ନଗଦ ଗୋଟେ ଲୋକ ମରିଛି ନତରପୁରରୁ, ସେ ତା ନାଁ ରମେଶ ଚନ୍ଦ୍ର ରାଉତ, ଏଇଠିକା ସାପର ବୟସରେ। ଆଉ ଗୋଟେ ଏଇ ବାଉରି ସାହିରୁ ଗୋଟେ ପିଲା, ତା ଡାକ ନାମ, ଲେଖା ନାଁ ଜାଣିନି, ତା ନାଁ ଆମ୍ବୁଲ। ସିଏ ମାନେ ସାପ ସର୍ପାଘାତରେ ଆଘାତ ପାଇକିରି। ଡେଙ୍ଗୁ ପ୍ରବଳ ଭାବରେ ମଶାଙ୍କ ଉପଦ୍ରବ ଆପଣ ଜାଣୁଛନ୍ତି, ଅଳିଆ ଆବର୍ଜନା, ବର୍ତ୍ତମାନ ଦଳର ବହଳ ହେଇଗଲା କ୍ଷଣି ଡେଙ୍ଗୁ ପ୍ରବଳ ଭାବରେ ବ୍ୟାପୁଛି। ଏବଂ ଏଇ ତାଳଗଣ୍ଡ କୂଳେ କୂଳେ ଯେଉଁ ଘରର ଅବସ୍ଥିତି, ସେ ବ୍ୟାପୁଛି ଯେଉଁ ଜୋରରେ। ଆଉ ପ୍ରତିକାର ଆମେ ଚାହୁଁଛୁ ଏ ଦଳର ସଫା ହେଇକିରି, କେମିତି ସଫା ହେଇକି, ସଫା ହେଲେ ଲୋକଙ୍କର ଜଳ ଅସୁବିଧା ହେବା ସାଙ୍ଗେ ସାଙ୍ଗେ ଲୋକଙ୍କର ଡେଙ୍ଗୁ ଦୂର ହେବ ଏବଂ ସର୍ପାଘାତରୁ ଲୋକମାନେ ରକ୍ଷା ପାଇବେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।